ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଖରିଫ ବୁଣା ଧାନରେ ବେଉଷଣ ଓ ଖାଦ୍ୟସାର ପ୍ରୟୋଗ, ଉନ୍ନତ ପଦ୍ଧତିରେ ଖରିଫ ମୁଗ ଚାଷ, ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିମଧ୍ୟରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଓ 28 ଭାଗ ହେଉଛି ଖାଲି ଜମି। ବର୍ଷା ଦିନ ତ ଆସିଗଲାଣି, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେଣି। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏଇ ବର୍ଷା ଆସିବା ପରେ ହିଁ ଲଙ୍ଗଳ ଚଳାଇ ବେଉଷଣ ଓ ଖେଳୁଆ କରିଥାନ୍ତି। ଏହା ସହ ଯଦି ଏଥିରେ କେତେକ ପରିଚାଳନା କରିବା ସହ ଖାଦ୍ୟ ସାର ପରିଚାଳନା କରିବେ, ତେବେ ଧାନ ଚାଷରୁ କିଛି ଅଧିକ ଅମଳ ପାଇପାରିବେ। ଆଜି ଆସନ୍ତୁ ଏ ସମ୍ପର୍କରେ ଅଧିକ କିଛି ଜାଣିବା।
ଚାଷୀ ଭାଇମାନେ ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ପ୍ରାୟ ମୁଖ୍ୟତଃ ଦୁଇ ଉପାୟରେ ଧାନ ଚାଷ କରୁଛନ୍ତି। ଗୋଟେ ହେଲା ସେମାନେ ଧାନ ବୁଣାବୁଣି କରିକି ଚାଷ କରୁଛନ୍ତି, ଆଉ ଗୋଟେ ହେଉଛି ଧାନ ରୁଆ ରୁଇ କରିକି ଚାଷ କରୁଛନ୍ତି। ତେବେ ରୁଆ ରୁଇ କଲେ ହେକ୍ଟର ପ୍ରତି ପ୍ରାୟ 50 କିଲୋ ବିହନ ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ ବୁଣା କରୁଛନ୍ତି ସେତେବେଳେ ପ୍ରାୟ ହେକ୍ଟର ପ୍ରତି 1 କୁଇଣ୍ଟାଲ ପର୍ଯ୍ୟନ୍ତ ସେମାନେ ବିହନ ବ୍ୟବହାର କରୁଛନ୍ତି। ତେବେ ଯେତେବେଳେ ସେମାନେ ବୁଣା ଧାନ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଗଛ ସଂଖ୍ୟା ବହୁତ ଅଧିକ ରହୁଛି। ତେଣୁ ଯଦି ଜମିରେ ଗଛ ସଂଖ୍ୟା ବହୁତ ଅଧିକ ରହିବ, ଉତ୍ପାଦନ ହ୍ରାସ ପାଇବ। ତେଣୁ ପାରମ୍ପରିକ ଭାବରେ ଯେଉଁଟାକୁ ବର୍ତ୍ତମାନ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯାଉଛି, ସେଇଟା ହେଉଛି ସେଇଟା ବେଉଷଣ ବୋଲି କୁହାଯାଉଛି। ବେଉଷଣ ଏକ ଅନ୍ତଃଚାଷ ପ୍ରକ୍ରିୟା, ଯାହାଦ୍ୱାରା ଏଥିରେ ଜମିରେ ଗଛ ସଂଖ୍ୟାକୁ ଠିକ୍ ରଖିବା ସହିତ ଘାସ ନିୟନ୍ତ୍ରଣ ମଧ୍ୟ କରାଯାଇ ପାରିଥାଏ ଏବଂ ଜମିରେ ମାଟିରେ ବାୟୁ ଚଳାଚଳ ଠିକ୍ ହୋଇପାରିଥିବାରୁ ଗଛର ଚେରର ବୃଦ୍ଧି ମଧ୍ୟ ହୁଏ, ଅଧିକ ଉତ୍ପାଦନ ମିଳିଥାଏ। ତେଣୁ ଆମର ଯେଉଁ ବେଉଷଣ ପ୍ରଣାଳୀ ଯେଉଁ ଆମେ ବୁଣା ଧାନରେ କରୁଛେ, ତାକୁ ଠିକ୍ ସମୟରେ ଏବଂ ଠିକ୍ ଭାବରେ ଯଦି ଆମେ କରିବା, ତେବେ ଆମେ ବୁଣା ଧାନରୁ ମଧ୍ୟ ଅଧିକ ଉତ୍ପାଦନ ପାଇପାରିବା। କାରଣ ଏହାଦ୍ୱାରା ଘାସ ନିୟନ୍ତ୍ରଣ ହୋଇପାରିବ, ତାପରେ ଜମିରେ ବାୟୁ ଚଳାଚଳ ଠିକ୍ରେ ହୋଇପାରିବ ଏବଂ ଜମିରେ ଗଛରୁ ଗଛ ଦୂରତା ଏବଂ ଧାଡ଼ିରୁ ଧାଡ଼ି ଦୂରତା ଠିକ୍ ରହିବା ସହିତ ଅଧିକ ପିଲ ଦେବ ଏବଂ ଧାନର ଉତ୍ପାଦନ ବୃଦ୍ଧି ପାଇବ। ତେବେ ସାଧାରଣତଃ ଆମେ ମୌସୁମୀ ବର୍ଷାକୁ ନିର୍ଭର କରି ଯେଉଁ ଢିପ ଜମିରେ ହିଡ଼ ଅଛି, ସେଠି ଆମେ ବେଉଷଣ ପ୍ରକ୍ରିୟାକୁ ଆମେ କରୁଛେ। ତେବେ ଏଇ ବେଉଷଣ କରିବା ପାଇଁ 3ରୁ 4 ଇଞ୍ଚ ପାଣି ବା 8ରୁ 10 ସେଣ୍ଟିମିଟର ପାଣି ଜମିରେ ରହିବା ନିହାତି ଜରୁରୀ। ତେବେ ଏହି ବେଉଷଣ ପ୍ରକ୍ରିୟା ଏକ ଅନ୍ତଃଚାଷ ପ୍ରକ୍ରିୟା ହୋଇଥିବାରୁ ଜମିରେ ଯେତେବେଳେ 3ରୁ 4 ସପ୍ତାହ ରହିଥିବ ଏବଂ ଜମିରେ 3ରୁ 4 ଇଞ୍ଚ ବା 8ରୁ 10 ସେଣ୍ଟିମିଟର ପାଣି ରହୁଥିବ, ସେଇଟା ହେଉଛି ବେହୁଡ଼ା ବା ବେଉଷଣ କରିବାର ପ୍ରକୃଷ୍ଟ ସମୟ। ଆଉ ବେହୁଡ଼ା ସମୟରେ ଯେଉଁ ଅନାବନା ଘାସ ଗଛ ଉପୁଡ଼ି ଯାଉଛି, ସେ ତା'ର ପଗ ଭାସୁଛି, ତାକୁ ଯଦି ଚାଷୀ ଭାଇମାନେ ବେହୁଡ଼ା ସମୟରେ ତାକୁ ଗୋଡ଼ରେ ମାଟିରେ ଦାବି ଦିଅନ୍ତି, ତାହେଲେ ସେଇଟା ମାଟି ଭିତରକୁ ଭଲ ଭାବରେ ଦବିଗଲେ ସେଇଟା ଭଲ ଭାବରେ ସଢ଼ିଯିବ ଏବଂ ଧାନ ଫସଲକୁ ଏହା ସବୁଜ ସାର ବା ଖତ ହିସାବରେ ମଧ୍ୟ ଆବଶ୍ୟକୀୟ ଉପାଦାନ, ଖାଦ୍ୟ ଉପାଦାନ ଯୋଗାଇ ପାରିବ। ଯେତେବେଳେ ଆମେ ବେହୁଡ଼ା ବା ବେଉଷଣ କରିବା, ସେହି ସମୟରେ ଆମେ ପ୍ରାୟ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଯେତେବେଳେ ବେହୁଡ଼ାର ଗୋଟେ ସପ୍ତାହ ପରେ ଯାହା ଅନାବନା ଘାସ ବାକି ରହିଗଲା, ତାକୁ ମଧ୍ୟ ଆମେ ବଛାବଛି କରିଦେବା। ତାପରେ 2 ସପ୍ତାହ ବେଳକୁ ବା ବେହୁଡ଼ାର 2 ସପ୍ତାହ ବେଳକୁ ବଛାବଛିର ଗୋଟେ ସପ୍ତାହ ପରେ ଆମେ ଖେଳୁଆ ପକା କରିବା। କାରଣ ଆମେ ଦେଖିଛେ, ବେଉଷଣ ପରେ ଯେତେବେଳେ ଆମେ ଗୋଜି ଜଳରେ ବେଉଷଣ କରୁଛେ, ତାହେଲେ ଗୋଟେ ଗୋଟେ ଜାଗାରେ ଅଧିକ ଧାନ ସଂଖ୍ୟା ରହିଯାଉଛି ଆଉ ଗୋଟେ ଜାଗାରେ କମ୍ ଧାନ ରହୁଛି। ତେଣୁ ସବୁ ଜାଗାରେ ସମାନ ପରିମାଣର ଗଛ ସଂଖ୍ୟା ରଖିବାକୁ ହେଲେ ଯେଉଁଠି ବହଳା ଭାବରେ ଧାନ ଗଛ ରହିଛି, ସେ କଡ଼ରୁ ଆମେ ଯେଉଁ ଧାନ ଗଛ ଉପୁଡ଼ି ଯାଇଛି ବା ତା ପିଲ ପାଖର ପିଲ ବାହାରିଛି, ତାକୁ ଆମେ ଅଲଗା କରି ନେଇ ତାକୁ ଯେଉଁଠି ଖାଲି ସ୍ଥାନ ରହିଛି ସେଇଠି ଆମେ ରୋଇଦେଲେ ତାହେଲେ ଆମର ଗଛ ସଂଖ୍ୟା ଠିକ୍ ରହିବ। ତେବେ ଆମର ଯେତେ ଖେଳୁଆ ପକା କରିବା, ସେଇ ସମୟରେ ମଧ୍ୟ ଆମେ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଅବଶିଷ୍ଟାଂଶ ଯେଉଁ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା, ଯେତେବେଳେ ଗଛରେ ଗର୍ଭ ଆସିବ ସେତେବେଳେ ପ୍ରୟୋଗ କଲେ ଆମେ ନିଶ୍ଚିତ ଭାବରେ ଏ ବେଉଷଣ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା। ତେବେ ଯଦି ଆମେ ମୁଖ୍ୟତଃ ଏଇ ଯେଉଁ ବେଉଷଣ ପ୍ରକ୍ରିୟା ଦ୍ୱାରା ଜମିରେ ଗଛ ସଂଖ୍ୟା ଠିକ୍ ରହେ ଏବଂ ତା ଛଡ଼ା ଏଇ ଯେଉଁ ମାନେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରେ। ତେବେ ବେଉଷଣ ସମୟରେ ଯଦି ଆଉ ଅଧିକ କିଛି ଘାସ ରହିଛି, ତାହେଲେ ବେଉଷଣ ବା ବେହୁଡ଼ାର ଏକ ସପ୍ତାହ ପରେ ଆମେ ଯେଉଁ ଘାସ ମାରା ରହିଛି, ଯେପରିକି ପାଇରାଜୋସଲଫୁରାନ୍ ଇଥାଇଲ୍ କିମ୍ବା ବିସ୍ପାରିବାକ ସୋଡ଼ିୟମ୍ 500 ଲିଟର ପାଣିରେ 200 ଗ୍ରାମକୁ ମିଶାଇକି ଆମେ ଯଦି ସେ ପତ୍ର ସିଞ୍ଚନ କରିବା, ତେବେ ବେଉଷଣ କରାଯାଇଥିବା ଫସଲରେ ମଧ୍ୟ ଯେଉଁ ଅବଶିଷ୍ଟ ଘାସ ରହିଯାଇଥିବ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଯଦି ସେଇଟା ନ କରିପାରୁଛେ, ତାହେଲେ ଅନ୍ୟ ଏକ ଘାସମରା 2,4-D, ତାହାକୁ 500 ଲିଟର ପାଣିରେ 500 ଗ୍ରାମ 2,4-D ମିଶ୍ରଣକୁ ଯଦି ଆମେ ବେଉଷଣ କରାଯାଇଥିବା ଜମିରେ ଆମେ ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ଘାସ ରହିଗଲେ ତାହାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏହି ବେଉଷଣ ଫସଲକୁ ଆମେ ଠିକ୍ ସମୟରେ କରିବା ଉଚିତ। ଯଦି ଆମେ ବର୍ଷା ଆସିବାର ଡେରି ହେଲା, କୌଣସି ଜଳସେଚନର ସୁବିଧା ନାହିଁ, ତେବେ ଯେଉଁ ତାକୁ ବୁଆ ବା ବୁଢ଼ା ବୁଆ ବୋଲି କୁହାଯାଏ, ସେଇଟା ଅତି ବିଳମ୍ବ ହେଇଗଲେ କରିବାକୁ ପଡ଼େ। କିନ୍ତୁ ସେଭଳି ମାନେ ଯଦି ଧାନ ଗଛ ବହୁତ ବଡ଼ ହେଇଯାଇଛି, ଜଳସେଚନର ସୁବିଧା ନାହିଁ, ଆଉ ସେଠି ଆମେ ବେଉଷଣ ନ କରିଲେ ବହୁତ ଭଲ। କାରଣ ସେ ସମୟରେ ବେଉଷଣ କଲେ ଗଛ ସଂଖ୍ୟା ବହୁତ ହ୍ରାସ ପାଇବ ଏବଂ ପିଲ ସଂଖ୍ୟା ମଧ୍ୟ କମିଯିବ। ସେଭଳି କ୍ଷେତ୍ରରେ ବେଉଷଣ କରିବା ଉଚିତ ନୁହେଁ। କିନ୍ତୁ ବେଉଷଣର ପ୍ରକୃଷ୍ଟ ସମୟ ହେଉଛି ମାନେ ଧାନ ଗଛ ଗଜା ହେବାର 3ରୁ 4 ସପ୍ତାହ। ଏହିଭଳି ଭାବରେ ଯଦି ଆମେ ବେଉଷଣ କରିବା ବା ବେହୁଡ଼ା କରିବା, ନିଶ୍ଚିତ ଭାବରେ ଏଇ ଧାନ ଫସଲରୁ ଆମେ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଚାଷରୁ ଅଧିକ ଲାଭ ପାଇପାରିବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ବର୍ଷାଦିନିଆ ମୁଗ ବିରି ଫସଲ ଚାଷ ବିଷୟରେ କିଛି ଆଲୋଚନା। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୈନିକ 80 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଆମକୁ 50 ଗ୍ରାମ ଡାଲି ମିଳିପାରୁଛି। ତେଣୁ ଡାଲି ଜାତୀୟ ଫସଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏକର ପ୍ରତି 3ରୁ 6 କୁଇଣ୍ଟାଲ ଜୈବିକ ଅଂଶ ମାଟିକୁ ଛାଡ଼ିଥାଏ, ଯାହାକି 6ରୁ 14 କେଜି ଯବକ୍ଷାରଜାନ ମାଟିରେ ବିବନ୍ଧନ ହୋଇପାରି ମାଟିର ଉର୍ବରତା ବୃଦ୍ଧି କରିଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ କମ୍ ଦିନ ମଧ୍ୟରେ ଅମଳ ଦେଇଥାଏ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ମଧ୍ୟରେ ମରୁଡ଼ି ସହଣୀ ଶକ୍ତି ସର୍ବାଧିକ ରହିଛି। ଜଳସେଚନର ସୁବିଧା ଥିଲେ ବର୍ଷରେ 4 ଥର ମୁଗ ଫସଲ ଚାଷ କରାଯାଇପାରିବ ଏବଂ ଜଳସେଚନର ସୁବିଧା ଥିଲେ ବିରି ଫସଲ 3 ଥର ଚାଷ କରାଯାଇପାରିବ। ଏହି ବର୍ଷାଦିନିଆ ମୁଗ ବିରି ଫସଲ ପାଇଁ ବୁଣିବାର ଉପଯୁକ୍ତ ସମୟ ହେଲା ଜୁନ୍ ଜୁଲାଇ ମାସ। ଓଡ଼ିଶା ପାଇଁ ଅନୁମୋଦିତ କେତେକ ମୁଗ ବିହନ ହେଲା କାମଦେବ ବା OUM 11-5, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ ଦେବା କ୍ଷମତା ହେଉଛି 7.4 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ଦୁର୍ଗା, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଧଉଲି ଏକ କିସମ, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ, ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ସେହିପରି ବିରି କିସମ, ଓଡ଼ିଶା ପାଇଁ ଅନୁମୋଦିତ ବିରି କିସମ ସବୁ ହେଲା ପ୍ରସାଦ, ଅମଳ ସମୟ ହେଲା 70ରୁ 75 ଦିନ ଏବଂ ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ଉଜାଲା, ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ସାରଳା ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ, ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ସେହିପରି KU 300, ଯାହାକି 75ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। KU 301, ଅମଳ ସମୟ 75ରୁ 80 ଦିନ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ବିହନକୁ ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ, କାହିଁକିନା ଗଛ ସଂଖ୍ୟା ଠିକ୍ ରହିଲେ ଅମଳ ଠିକ୍ ଭାବରେ ହୋଇଥାଏ ଏବଂ ଅତି କମରେ 70% ଅଙ୍କୁରୋଦ୍ଗମ କ୍ଷମକୁ ଆମେ ବିହନ ହିସାବରେ ବ୍ୟବହାର କରିବା। 4ରୁ 6 ଘଣ୍ଟା ପାଣିରେ ବତୁରାଇ ଦେଲେ ଏବଂ କନାରେ ବାନ୍ଧି ରଖିଲେ 3 ଦିନରେ ଗଜା ହୋଇଯାଇଥାଏ। ତେଣୁ ଗଜା ପରୀକ୍ଷା କରି ବିହନକୁ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଋତୁରେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନର 7 ଦିନ ପୂର୍ବରୁ ବିହନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ 3 ଗ୍ରାମ ଥିରମ୍ 75% WS କିଗ୍ରା ପ୍ରତି ଦେଇ ବିହନ ବିଶୋଧନ କରିପାରିବା। ଏବଂ ଯେଉଁଦିନ ଏହା ବ୍ୟତୀତ ଧଲା ମାଛି ଓ ଶୋଷକ କୀଟ ଆକ୍ରମଣରୁ ସୁରକ୍ଷା ପାଇଁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ବା ଥାୟୋମେଥୋକ୍ସାମ୍ 70% WS ଗୁଣ୍ଡରେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ଗଛର ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏବଂ ବୁଣା ଦିନ ଆମେ ରାଇଜୋବିୟମ୍ କଲଚର ଦ୍ୱାରା ବିହନ ବିଶୋଧନ କରିବା। ମୁଗ ବିରି ପାଇଁ ନିର୍ଦ୍ଦିଷ୍ଟ ରାଇଜୋବିୟମ୍ କଲଚର ରହିଛି। ସେହି ରାଇଜୋବିୟମ୍ କଲଚର ଗୋଲେଇ ବିହନ ବୁଣା ଦିନ ଆମେ ବ୍ୟବହାର କରିପାରିବା। 20 ଗ୍ରାମ ରାଇଜୋବିୟମ୍ କଲଚର ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର କିଗ୍ରା ପ୍ରତି ନେଇ ପ୍ରଥମେ ଆମେ ଏକ ମଣ୍ଡ ପ୍ରସ୍ତୁତ କରିବା ଏବଂ ବିହନର ଉପରେ ଛିଞ୍ଚି ଦେଇ ତାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବିହନକୁ ଧାଡ଼ିରେ ଲଗାଇବା। ଏବଂ ଏହା ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 33ରୁ 34ଟି ଗଛ ରହି ଠିକ୍ ଅମଳ ମିଳିଥାଏ। ଭାତୁଡ଼ି ସଂଖ୍ୟା, ମୁଗ ବିରି ଡାଲି ଜାତୀୟ ଫସଲ, ଏହାର ଚେରରେ ଗଣ୍ଠିଥାଏ। ସେହି ଭାତୁଡ଼ିରେ ବ୍ୟାକ୍ଟେରିଆ ରହି ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତେଣୁ ଏହି ଭାତୁଡ଼ି ସଂଖ୍ୟା ବା ନୋଡୁଲ୍ସ ବୃଦ୍ଧି କରିବା ପାଇଁ 3 ଗ୍ରାମ ଏମୋନିୟମ୍ ମୋଲିବିଡେଟ୍ ବା ସୋଡ଼ିୟମ୍ ମୋଲିବିଡେଟ୍ ଗୋଲେଇ ବିହନକୁ ଆମେ ଧାଡ଼ିରେ ଲଗାଇ ପାରିବା। ପ୍ରଥମେ ଧାଡ଼ିରେ ସାର ପ୍ରୟୋଗ କରିବାକୁ ପଡ଼ିବ। ସାର ପରେ ଖତ, ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବ୍ୟବହାର କରିବା ଆବଶ୍ୟକ। ଖତ ପରେ ବିହନ ଦେଇ ତାକୁ ମଇ ଦେଇ ମାଟିକୁ ଢାଙ୍କି ଦେବା ଆବଶ୍ୟକ। ରାସାୟନିକ ସାର ହିସାବରେ ଆମେ ମୁଗ ବିରିରେ 8 କେଜି ଯବକ୍ଷାରଜାନ, 16 କେଜି ଫସଫରସ୍ ମୂଳ ସାର ହିସାବରେ ବ୍ୟବହାର କରିପାରିବା। ଏହାଦ୍ୱାରା ତା'ର ଚେର ଠିକ୍ ଭାବରେ ବୃଦ୍ଧି ପାଇଥାଏ ଏବଂ ଅମଳ ବୃଦ୍ଧି ହୋଇଥାଏ। ଅମ୍ଳ ମାଟିରେ ଠିକ୍ ଭାବରେ ଏହାର ନଡୁଲେସନ୍ ହୋଇପାରିନଥାଏ। ତେଣୁ ଆମର ଅଧିକାଂଶ ମୃତ୍ତିକା ହେଉଛି ଅମ୍ଳ ମାଟି। ତେଣୁ ଦିନକୁ ଦିନ ଏହି ମୁଗ ବିରିର ଅମଳ କମିଯାଉଛି। ତେଣୁ ଆମେ ଅମ୍ଳ ମାଟିକୁ ନିଶ୍ଚିତ ଭାବରେ ଶୋଧନ କରିବା ଏବଂ ଶୋଧନ କରି ବିହନ ଲଗାଇବା ଆବଶ୍ୟକ। ଏବେ ନୂତନ ଭାବରେ ଶୁଦ୍ଧ କ୍ୟାଲସିୟମ୍ କାର୍ବୋନେଟ୍ ମିଳୁଛି, ଯାହାକି ଏକର ପ୍ରତି 10 କେଜି ବ୍ୟବହାର କରାଯାଇପାରିବ। ରାସାୟନିକ ସାର ହିସାବରେ ଆମେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ଏକର ପ୍ରତି ବ୍ୟବହାର କରିପାରିବା। ଯବକ୍ଷାରଜାନ ସାରକୁ ଆମେ ଦୁଇଥର କରି ବ୍ୟବହାର କରିପାରିବା, 50% ବୁଣିବା ସମୟରେ ଏବଂ ଆଉ 50% 21 ଦିନ ବୁଣାର 21 ଦିନ ବେଳକୁ ବ୍ୟବହାର କରିପାରିବା। ମୂଳ ସାର ହିସାବରେ DAP 35 କିଗ୍ରା, ୟୁରିଆ 4 କିଗ୍ରା ଓ ପଟାସ 13 କିଗ୍ରା ବ୍ୟବହାର କରିପାରିବା କିମ୍ବା 20-20-0-13 40 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP 13 କିଗ୍ରା ବ୍ୟବହାର କରିପାରିବା। ବର୍ଷା ଦିନେ ଫସଲରେ ଘାସ ଲଟା ବେଶୀ ଭାବରେ ହୋଇଥାଏ, ତେଣୁ 3 ସପ୍ତାହ ବେଳକୁ ଘାସ ବାଛିଦେବା ଆବଶ୍ୟକ। ଯେଉଁଠି କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଉଛି, ସେହି ସ୍ଥାନରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଏହାର ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ମାଟିର ବତର ଥିବା ଅବସ୍ଥାରେ ବିହନ ବୁଣାର 24 ଘଣ୍ଟା ମଧ୍ୟରେ ପେଣ୍ଡିମେଥାଲିନ୍ 1 ଲିଟର 40 କିଗ୍ରା ଶୁଖିଲା ବାଲି ସହିତ ମିଶାଇ କିମ୍ବା 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ଏହାର 15 ଦିନ ବେଳକୁ ଇମାଜିଥାପର 10% SL 400 millilitre 200 litre ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରି ଘାସକୁ ଆମେ ନିୟନ୍ତ୍ରଣ କରିପାରିବା। ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ବର୍ଷା ଦିନେ ଜଳ ନିଷ୍କାସନ କରିବାକୁ ପଡ଼ିଥାଏ। ଏହିପରି ଭାବରେ ମୁଗ ବିରି ଫସଲ ଚାଷ କଲେ ଆମେ ନିଶ୍ଚିତ ଭାବରେ ଅଧିକ ଅମଳ ପାଇପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ, ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ। କୃଷି ଉପଦେଶ। ଧଣିଚା ବୁଣିବାର 42 ଦିନ ଅର୍ଥାତ୍ 6 ସପ୍ତାହରେ ଜମିକୁ ହଳ କରି ଧଣିଚା ଗଛକୁ ମାଟିରେ ମିଶାଇ ଦିଅନ୍ତୁ। ପରବର୍ତ୍ତୀ ଫସଲ ଲଗାଇବା ଏବଂ ସାର ପ୍ରୟୋଗ ପୂର୍ବରୁ ମୃତ୍ତିକା ପରୀକ୍ଷା କରାଇ ନିଅନ୍ତୁ। ଜମିରେ ପ୍ରଚୁର ପରିମାଣରେ ଗୋବର ଖତ ଏବଂ ସବୁଜ ସାର ଦିଅନ୍ତୁ। ତଦ୍ୱାରା ଜମିର ପାଣି ଧରି ରଖିବା କ୍ଷମତା ବୃଦ୍ଧି ପାଇବ। ଧାନ କିସମ: ସଅଳ ଧାନ କିସମ ଖଣ୍ଡଗିରି, ସହଭାଗୀ ଧାନ, ବନ୍ଦନା, ପାରିଜାତ। ମଧ୍ୟମ ଧାନ କିସମ MTU 1001, MTU 1010, ଲଲାଟ, ପ୍ରତୀକ୍ଷା, ହିରଣ୍ମୟ, ସୁରେନ୍ଦ୍ର, ଗଜପତି, କୋଣାର୍କ। ବିଳମ୍ବ ଧାନ କିସମ CR 1009, CR 1018, Ramchandi, Sarala, Lunishree, Puja, Kanchan, BPT 5204। ଖରିଫ ରୁଆ ଧାନ। ମୁଖ୍ୟ ଜମିର ହୁଡ଼ା ସବୁ ମରାମତି କରନ୍ତୁ। ଧାନ ରୋଇବାର 7ରୁ 10 ଦିନ ପୂର୍ବରୁ ହେକ୍ଟର ପିଛା 7ରୁ 10 ଟନ୍ ଭଲ ଗୋବର ଖତ ପକାନ୍ତୁ। 20ରୁ 25 ଦିନର ତଳିକୁ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନରେ ମୁଖ୍ୟ ଜମିରେ ଲଗାନ୍ତୁ। ସଅଳ କିସମ ପାଇଁ ବର୍ଗ ମିଟର ପ୍ରତି 70 ବୁଦା, ମଧ୍ୟମ କିସମ ପାଇଁ 50ଟି ବୁଦା ଓ ବିଳମ୍ବ କିସମରେ 35ଟି ବୁଦା ରଖିବା ଆବଶ୍ୟକ। ମାଟିରେ ଦସ୍ତା ଅଭାବ ଥିଲେ ହେକ୍ଟର ପ୍ରତି 25 କିଲୋଗ୍ରାମ ଜିଙ୍କ ସଲଫେଟ୍ ସାର ପ୍ରୟୋଗ କରନ୍ତୁ। ସାର ପରିମାଣ: ଯବକ୍ଷାରଜାନ, ଫସ୍ଫେଟ୍ ଓ ପଟାସର ଅନୁପାତ 80 40 40 ହେକ୍ଟର ପିଛା କିଲୋଗ୍ରାମ। ଧାନ ରୋଇବା ପୂର୍ବରୁ ସମସ୍ତ ଫସ୍ଫେଟ୍, 50% ପଟାସ ଓ 25% ଯବକ୍ଷାରଜାନ ସାର ଜମିରେ ପ୍ରୟୋଗ କରନ୍ତୁ। ଅବଶିଷ୍ଟ 50% ଯବକ୍ଷାରଜାନ 15ରୁ 20 ଦିନ ପରେ କୋଡ଼ା ଖୁସା କରି ଘାସ ବାଛି ପ୍ରୟୋଗ କରନ୍ତୁ। ଅବଶିଷ୍ଟ 50% ପଟାସ ଓ 25% ଯବକ୍ଷାରଜାନ ସାର କେଣ୍ଡା ବାହାରିବା ସମୟରେ ପ୍ରୟୋଗ କରନ୍ତୁ। ଅନାବନା ଘାସ ଦମନ ପାଇଁ ଧାନ ରୋଇବାର 3ରୁ 7 ଦିନ ମଧ୍ୟରେ ଘାସ ମରା ଯଥା ବେନ୍ସଲଫୁରନ୍ ମେଥାଇଲ୍ 0.6%, ଏହା ସହିତ ପ୍ରେଟିଲାକ୍ଲୋର 6% ଜିଆର୍ 10 କିଲୋଗ୍ରାମ ହେକ୍ଟର ପିଛା 25 କିଲୋଗ୍ରାମ ଶୁଖିଲା ବାଲିରେ ମିଶାଇ ପାଣି କାଟି ପ୍ରୟୋଗ କରନ୍ତୁ। ବୁଣା ଧାନ। ଧାନ ବୁଣିବାର 15ରୁ 20 ଦିନ ପରେ କୋଡ଼ା ଖୁସା କରି ଘାସ ବାଛି 50% ଯବକ୍ଷାରଜାନ ବା ୟୁରିଆ 40 କିଲୋଗ୍ରାମ ସାର ପ୍ରୟୋଗ କରନ୍ତୁ। ମାଣ୍ଡିଆ ଚାଷ କିସମ ଭୈରବୀ, ଶୁଭ୍ରା, ନୀଳାଚଳ, ଚିଲିକା, ଗୋଦାବରୀ, ଚମ୍ପାବତୀ, OEB 265 ବା OEB 532 ବା OEB 526। ସମତଳ, ଉଚ୍ଚା ଓ ଢାଲୁ, ବିଶେଷ କରି ନିଗିଡ଼ା ଜମି ମାଣ୍ଡିଆ ଚାଷ ପାଇଁ ଅନୁକୂଳ। ଧାଡ଼ିକୁ ଧାଡ଼ି 20ରୁ 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ।
ହେକ୍ଟର ପିଛା 10 କିଲୋଗ୍ରାମ ବିହନ ଦରକାର। ବିହନ ବୁଣିବା ପୂର୍ବରୁ ବିହନ ବିଶୋଧନ କରନ୍ତୁ। 2.5 ଗ୍ରାମ ମାନକୋଜେବ୍ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ 50 WP ପ୍ରତି 1 କିଲୋଗ୍ରାମ ବିହନରେ। ସାର ପରିମାଣ: ଯବକ୍ଷାରଜାନ, ଫସଫେଟ୍ ଓ ପଟାସର ଅନୁପାତ 50, 40, 25 ହେକ୍ଟର ପିଛା କିଲୋଗ୍ରାମ। ତଳି ରୋଇବା ପୂର୍ବରୁ ସମସ୍ତ ଫସଫେଟ୍, ପଟାସ ଓ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ଜମିରେ ପ୍ରୟୋଗ କରି ତଳି ରୋଇବା ଦରକାର। ଅବଶିଷ୍ଟ 50% ଯବକ୍ଷାରଜାନ ସାର ରୋଇବାର 15ରୁ 20 ଦିନ ପରେ କୋଡ଼ା ଖୋସା କରି ଘାସ ବାଛି ପ୍ରୟୋଗ କରନ୍ତୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲୁଗାଁ ଗ୍ରାମର ଚାଷୀ ଦିବାକର ବେହେରା, ସେ ମାଛ ଯାଆଁଳ ପରିବହନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଚାଷର ଜ୍ଞାନକୌଶଳରେ ପରିବର୍ତ୍ତନ ଦେଖାଯାଇଛି। ବର୍ଷିକିଆ ମୁଣ୍ଡା ଯାଆଁଳ ବା ଇୟରଲିଂ ଯେଉଁଟାକୁ ଆମେ କହୁଛୁ, ବର୍ଷିକିଆ ଯାଆଁଳ କହୁଛୁ, ସେଇ ଯାଆଁଳ ମହଜୁଦ ରଖି ଯେତେବେଳେ ଚାଷ ଆରମ୍ଭ କରାହେଲା, ମାଛ ଚାଷରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆସିଲା। ତେଣୁ ଆଜିକାଲି ମାଛ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ବଡ଼ ଆଙ୍ଗୁଳିକା ଯାଆଁଳ ବା 25 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ମାଛ ନିଜ ପୋଖରୀରେ ଏକର ପିଛା 2000 କେଜି ହାରରେ ମହଜୁଦ ରଖି ମାଛ ଉତ୍ପାଦନ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଅଙ୍ଗୁଳିକା ବା ଆପଣଙ୍କର ଇୟରଲିଂ ବା ମୁଣ୍ଡା ଯାଆଁଳର ଚାହିଦା ବହୁତ ବଢ଼ିବାରେ ଲାଗିଛି। ଚାଷୀ ଭାଇମାନେ ଯଦି ନିଜ ପୋଖରୀରେ ମୁଣ୍ଡା ଯାଆଁଳ ଉତ୍ପାଦନ କରିପାରିବେ, ତାହେଲେ ନିଶ୍ଚିତ ଭାବେ ମୁଣ୍ଡା ଯାଆଁଳର ଆବଶ୍ୟକତା ଚାଷୀ ମାଛ ଚାଷରେ ଯେଉଁ ବର୍ତ୍ତମାନ ଦେଖାଦେଇଛି, ସେଇଟା ନିଶ୍ଚିତ ଭାବେ ପୂରଣ ହୋଇପାରିବ। ଏଥିପାଇଁ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ ହେଲାନି। ମୁଣ୍ଡା ଯାଆଁଳ ଉତ୍ପାଦନ କରିବା ପାଇଁ ଚାଷୀ ଚିହ୍ନଟ କରାଯାଇ ସେମାନଙ୍କ ପୋଖରୀରେ 20 ମିଲିମିଟରରୁ 40 ମିଲିମିଟର ସାଇଜ୍ର ଯାଆଁଳ ଜୁଲାଇ ଅଗଷ୍ଟ ମାସରେ ଏକର ପିଛା 1,20,000ରୁ 1,50,000 ମହଜୁଦ କରାଇ ବର୍ଷ ଶେଷକୁ ସେଥିରୁ ମୁଣ୍ଡା ଯାଆଁଳ 25 ଗ୍ରାମ ଓଜନ ସାଇଜ୍ର ଆପଣଙ୍କର 1000 କେଜି ପର୍ଯ୍ୟନ୍ତ ଯାଆଁଳ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ଏବଂ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇସାରିଲାଣି। ତେଣୁ ଏହାର ପରିବହନର ସମସ୍ୟା ଦେଖାଯିବ। ତେଣୁ ଆମେ ଛୋଟ ଯାଆଁଳ ଯେଉଁ ପରିବହନ କରୁଥିଲୁ, ଅକ୍ସିଜେନ୍ ପ୍ୟାକେଟ୍ରେ 4ରୁ 5 ଲିଟର ସ୍ୱଚ୍ଛ ପାଣିରେ ଡିଜେଲ ଆପଣଙ୍କର ଅକ୍ସିଜେନ୍ ଗ୍ୟାସ୍ ଦେଇ ପଲିଥିନ୍ ପ୍ୟାକ୍ରେ ଆମେ 20ରୁ 40 ମିଲିମିଟର ପ୍ୟାକେଟ୍ ପିଛା 1000 ରଖୁଥିଲୁ। 40ରୁ 60 ମିଲିମିଟର ଯାଆଁଳ ପ୍ୟାକେଟ୍ ପିଛା 500 ରଖୁଥିଲୁ। 60ରୁ 80 ମିଲିମିଟର ଯାଆଁଳ ଆପଣଙ୍କର 3ଟା ପ୍ୟାକେଟ୍ରେ 1000 ଯାଉଥିଲା ଏବଂ 80 ମିଲିମିଟରରୁ 100 ମିଲିମିଟର ଯାଆଁଳ ସେଗୁଡ଼ିକ ପ୍ୟାକେଟ୍ ପିଛା 200 ହିସାବରେ ରଖି 5ଟା ପ୍ୟାକେଟ୍ରେ ଆମେ ପରିବହନ କରି ଚାଷୀର ପୋଖରୀ ପର୍ଯ୍ୟନ୍ତ ପହଞ୍ଚାଇବାର ବ୍ୟବସ୍ଥା କରୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି, ଏଇ ଯେଉଁ ମୁଣ୍ଡା ଯାଆଁଳ ଅକ୍ସିଜେନ୍ ପ୍ୟାକ୍ରେ ପରିବହନ କରାଯାଏ, ତାହେଲେ ବହୁତ ଡିଷ୍ଟାନ୍ସ ବା ଦୂରତ୍ୱକୁ ଆମେ ପରିବହନ କରିପାରୁନାହୁଁ, ଯଦ୍ୱାରା କି ସେମାନଙ୍କର ପ୍ୟାକେଟ୍ରେ ହିଁ ମୃତ୍ୟୁ ହୋଇଯାଉଛି। ତେଣୁ ଏହାର ବିକଳ୍ପ ଆମେ ବର୍ତ୍ତମାନ ଚିନ୍ତା କରିଛୁ। ବର୍ତ୍ତମାନ ଯେଉଁ ଯାଆଁଳ ମୁଣ୍ଡା ଯାଆଁଳର ପରିବହନଟା ତାହା ଆଉ ଆମେ ଅକ୍ସିଜେନ୍ ପ୍ୟାକେଟ୍ରେ ନ କରି ଆମେ ଖୋଲା ପାଲ ଦେଇକି ଆପଣଙ୍କର 407 ହେଉ ବା ଆପଣଙ୍କର ମ୍ୟାକ୍ସ ବୋଲେରୋ ପିକଅପ୍ ହେଉ ବା ଅଶୋକ ଲିଲାଣ୍ଡ ପିକଅପ୍ ହେଉ, ସେଇ ପିକଅପ୍ରେ ଆମେ 2 ଟନ୍ ପାଣି ଆବଶ୍ୟକ, ସେଇଭଳି ଗାଡ଼ି ଆମେ ହାୟାର କରିବା ଦରକାର। ଯେଉଁ ପାଣି ମହଜୁଦ ରଖିବା, ନାଇଲନ୍ PVC coated ପାଲ ବର୍ତ୍ତମାନଟା ବଜାରରେ ଉପଲବ୍ଧ ଅଛି। ଏଇ ପାଲ ହିଁ ଏଇ ଯାଆଁଳ ପରିବହନରେ ବ୍ୟବହାର କରିବା। ଅନ୍ୟ ପାଲ ବ୍ୟବହାର କଲେ ସେ ପାଲ ଦ୍ୱାରା ପାଣି ପରିବହନ କଲାବେଳୁ ପାଣି ଗଳିକି ପଡ଼ିଯିବ, ଚାଲିଯିବ। ତେଣୁ ନାଇଲନ୍ PVC coated ପାଲ ବ୍ୟବହାର କରିବା ଦ୍ୱାରା ଯେମିତି ଗାଡ଼ିରେ କେମିତି ବନ୍ଧା ହେଉଛି, ସେଇଭଳି ଭାବେ ବାନ୍ଧିକି ସେଠି ଅକ୍ସିଜେନ୍ ସିଲିଣ୍ଡର, ଗୋଟେ ସିଲିଣ୍ଡର ଆପଣ ଫୁଲ୍ ଅକ୍ସିଜେନ୍ ସିଲିଣ୍ଡର ତାକୁ ଆପଣ ସେଠି ବାନ୍ଧିବାକୁ ପଡ଼ିବ। ଅକ୍ସିଜେନ୍ ସିଲିଣ୍ଡର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଅକ୍ସିଜେନକୁ ପାଣିରେ ଦ୍ରବୀଭୂତ କରିବା ପାଇଁ ଯେଉଁ ଏରିଏସନ୍ ଷ୍ଟିକ୍ ଗୁଡ଼ିକ ଅଛି, ସେଗୁଡ଼ିକ ଆପଣ ଦେଖିପାରୁଥିବେ। ସେ ଏରିଏସନ୍ ଷ୍ଟିକ୍ ଗୁଡ଼ା କେମିତି ବନ୍ଧା ହେଉଛି। ପରେ ଆପଣ ଯେତେବେଳେ ପାଣି ଆପଣ ଗାଡ଼ିରେ ମହଜୁଦ କରୁଛନ୍ତି, ସେତେବେଳେ ସତର୍କତା ଅବଲମ୍ବନ କରିବା କଥା, ଯେମିତିକି ପାଣିରେ କୌଣସି ଜୁ ପ୍ଲାଙ୍କଟନ୍ ବା ଫାଇଟୋ ପ୍ଲାଙ୍କଟନ୍ ରହିବ ନାହିଁ, ଆଉ ପାଣି ସ୍ୱଚ୍ଛ ରହିବ, ଗୋଳିଆ ହେବ ନାହିଁ। ତେଣୁ ଏଭଳି ପାଣିକୁ ଆପଣ ସେଠି ମହଜୁଦ କରିବେ। ସେଥିପାଇଁ ଆପଣ ପାଣି ମହଜୁଦ କରିବା ପାଇଁ ବେଳେ ଆପଣ 100 ମାଇକ୍ରନ୍ ବା ଆପଣଙ୍କର ଯେଉଁ ଆଉଟର ହାପା କୁ ଆପଣ ବ୍ୟବହାର କରି ସେଇ ପାଣିଟାକୁ ଛାଣି ତାକୁ ଯଦି ସେଠି କିଛି ମଇଳା ଥାଏ, ସେଇ ହାପାରେ ରହିଯିବ। ଛାଣି ଆପଣ ଗାଡ଼ିରେ 2 ଟନ୍ ପାଣି ଲିଟର ବା 2 କ୍ୟୁବିକ୍ ମିଟର ପାଣି ଆପଣ ଡାଲାରେ ମହଜୁଦ କରିବେ। ଡାଲାରେ ମହଜୁଦ କଲାବେଳେ ଆଉ ଗୋଟେ ସତର୍କତା ଅବଲମ୍ବନ କରିବେ। ଯେହେତୁ ମାଛ ଯେତେବେଳେ ଦୂର ଜାଗାକୁ ପରିବହନ କରାଯାଏ, ସେତେବେଳେ ସେ ଟିକେ ଷ୍ଟ୍ରେସ୍ କଣ୍ଡିସନକୁ ଆସିଯାଏ। ଷ୍ଟ୍ରେସ୍ କଣ୍ଡିସନକୁ ଆସିଗଲେ ମାଛ ତାର ବ୍ଲଡ଼ ଆୟନ ବା ସୋଡ଼ିୟମ୍ ପଟାସିୟମ୍ ସେ ରିଲିଜ୍ କରିଦେଇଥାଏ, ଯଦ୍ୱାରା କି ସେ ଡିହାଇଡ୍ରେଟ୍ ହେଇଯାଏ ଏବଂ ଯେତେବେଳେ ପୋଖରୀରେ ବା ଜଳାଶୟରେ ଛଡ଼ାଯାଏ ସେତେବେଳେ ମାଛ ପହଁରିଯାଏ, କିନ୍ତୁ ଅଳ୍ପ ଦିନ ପରେ ସେ ମାଛ ମରିଯାଏ। ତେଣୁ ତାକୁ ରୋକିବା ପାଇଁ ଆପଣ ଜଳର ସାନ୍ଦ୍ରତା ଟିକେ ବଢ଼େଇ ଦିଅନ୍ତୁ। ସେଥିରେ ଆପଣଙ୍କ ଲୁଣ 1 କେଜି ଆପଣ ପ୍ରୟୋଗ କରିବା ଦ୍ୱାରା ଆଉ ସେ ମାଛର ଦେହ ଭିତରୁ ଆଉ ବ୍ଲଡ଼ ଆୟନ୍ସ ବାହାରିବ ନାହିଁ, ସେ ତା ଦେହ ଭିତରେ ରହିଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।